ବର୍ତ୍ତମାନ ପାଚିକା ହିସାବରେ କାମ କରୁଛୁ। ଆମର ଦାବି, ଆମେ ସରକାରଙ୍କୁ ଆମର ଦାବି କେମିତି ଆମର ପୂରଣ କରିବେ ସେ ବାବଦରେ ଆମେ ଆସିଛୁ। ଆମେ ସରକାରଙ୍କୁ ଜଣାଉଛୁ ଯେ ଆମକୁ କେମିତି ସରକାରର ମାନ୍ୟତା ଦିଆଯାଉ, ଆମକୁ ହକ୍ ସରକାରର ମଜୁରୀ ଆମକୁ ସର୍ବନିମ୍ନ ଦିଆଯାଉ। ଆମେ କେମିତି 12 ମାସର ଦରମା ପାଇବୁ? ଆମକୁ ଯେଉଁ 12 ମାସର କାମ, 10 ମାସ, 10 ମାସର ଦରମା ଦେଉଛନ୍ତି, 12 ମାସର ଦେଉନାହାନ୍ତି, ସେ ମଧ୍ୟ ଆମକୁ ଦିଆଯାଉ। ଆମେ ଯେଉଁ ବର୍ଷ ସାରା ଖଟୁଛୁ, ଆମର ୟୁନିଫର୍ମ ନାହିଁ। ଆମେ ସରକାରର ମାନ୍ୟତା ପାଇଲୁ ନାହିଁ ଯେ ଆମେ ଯେମିତି ଆମକୁ ୟୁନିଫର୍ମ ବି ଆମକୁ ଦିଆଯାଉ। ଆମେ କେମିତି ବର୍ତ୍ତମାନ ଆମେ 9ଟା ବେଳଠୁ ଯାଉଛୁ। 9ଟା ବେଳେ ଯାଇକି ସେଠି ସଫାସୁତୁରା କରୁଛୁ। ସଫାସୁତୁରା କଲା ପରେ କେମିତି ପରିଷ୍କାର ପରିଚ୍ଛନ୍ନ ଭାବରେ ଆମେ ପିଲାମାନଙ୍କୁ ମାନେ ଗରମ ଗରମ ରନ୍ଧା ଖାଦ୍ୟ ଦିଆଯିବ, ତାର ବି ବ୍ୟବସ୍ଥା ଆମେ କରୁଛୁ। ଆଉ ଯାଇକି ପ୍ରଥମେ ସଫା ସୁତୁରା କରିକି ଆମେ
କେତେ ଟଙ୍କା ଦରମା ମିଳୁଛି?
ଆମକୁ ବର୍ତ୍ତମାନ 3000 ଟଙ୍କା ଦରମା ମାସକୁ ଦେଉଛନ୍ତି, ଦିନକୁ 100 ଟଙ୍କା ହିସାବରେ ଦେଉଛନ୍ତି।
3000 କ'ଣ ଛୁଆ ପିଲା ପୋଷିଦେବେ?
ଆମକୁ ସର୍ବନିମ୍ନ ମଜୁରୀ ଆମକୁ 452 ଟଙ୍କା ଦିଅନ୍ତୁ।